ଡୋରଟା ତମକୁ ଖୋଲିବାକୁ ହଉନାହିଁ।
ସାର୍।
ପୋଲିସ ହେଇପାରିବନି, ବଦମାସ। ଡୋରଟା ମୁଁ ଦେବି ନାଇଁ?
2 hours later.
ଆରେ ପାଣ୍ଡୁ।
ସାର୍।
କେତେ କଣ କଲେକ୍ସନ ହେଲାଣି?
କଣ ସାର୍, କାଇଁ ଆଜି କିଛି କଲେକ୍ସନ ନାହିଁ।
ତୋ ବୁଦ୍ଧିରେ ପଡିକି ଜମା ଆସିବନି। ଖରା ବେଳଟା ମତେ କହିଲୁ ଯିବା, କଲେକ୍ସନ ପୁରା ହେଇଯିବ। ହୋମଗାର୍ଡ ଆଉ କନେଷ୍ଟବଳ ବୁଦ୍ଧିରେ କେବେ ପଡିବନି।
ସାର୍, ଭାବିଥିଲି ନିଛାଟିଆଟା କିଛି ବେପାର ହେଇଯିବ ବୋଲି।
ଆରେ ଶୁଣୁ।
ସାର୍।
ତୁ ପେଟ୍ରୋଲ ରେଟ୍ ଯାହା ହେଲାଣି ବର୍ତ୍ତମାନ, ପେଟ୍ରୋଲ ସମସ୍ୟା ଯାହା, ମାନେ ଗାଡି ମଟର ଆଉ କେହି ଯିବା ଆସିବା କରିବେ ନାହିଁ, ସବୁ ସାଇକେଲରେ ଯିବା ଆସିବା କରିବେ। ଆଉ କଣ କଲେକ୍ସନ ହବ? ତୋ ଦୋଷ ଦେବି କିଛି ଲାଭ ନାହିଁ। ହଉ ଦେଖ, ତୁ ଟିକେ ସାଡକୁ ଦେଖ, ମୁଁ ଟିକେ ସାଡେ ଦେଖୁଛି।
ସାର୍।
କାଳେ ମିଳିଯିବ ବକରା ଗୋଟେ।
ସାର୍, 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 ଆସିଗଲା।
ଆରେ, ବକରାଟା ମିଳିଗଲା ତାହେଲେ।
ସାର୍।
ଠିକ ଅଛି। ହେ, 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 ହେ।
ଏ, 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 ରଖ ରଖ।
କଣ ହେଲା ସାର୍?
ରଖ ରଖ।
କଣ ହେଲା, କଣ ହେଲା ସାର୍?
ଆଗ ଗାଡିଟା ସାଇଡିକି ନେଇ ହେଲା, ସାଇଡିକି ଗାଡିଟା ନେ, ତାପରେ କଥା ହବା।
ସାଇଡିକି? ଅସୁବିଧା କଣ ସାର୍?
ଗାଡିଟା ଆଗ ସାଇଡ ସାଇଡ କର।
ସାଇଡ କର, ସାଇଡ।
ଆରେ, କୁଆଡେ ଯାଇଥିଲୁ?
ସାର୍, ଝାଡା ଯାଇଥିଲି ସାର୍।
ଝାଡା ଯାଇଥିଲୁ? ଆଉ ଘରେ କଣ ପାଇଖାନା ନାହିଁ?
ପାଇଖାନା ଅଛି।
ପାଇଖାନା ଅଛି ତ?
ପିଲା ଛୁଆ, ସ୍ତ୍ରୀ ସବୁ ବସିବେ।
ଟାଙ୍କି ଫୁଲେଇ ଯିବ ବୋଧେ, ନାଇଁ?
ଆଜ୍ଞା।
ଓହୋ।
ମୁଁ ଟିକେ ବାହାର ଆଡେ ପଳେଇ ଆସିଲି ପବନ ଖାଇବାକୁ ଆଉ।
ହଉ, ଠିକ ଅଛି। ପବନ ଖାଇ ଘାସ ସଲ ସଲ ହେଇ ବାଜିବ ନା।
ବୁଦ୍ଧିଆଟା ଆଉ।
ଏ, 5000 ଟଙ୍କା ଗୋଟେ ଚାଲାଣ କାଟ।
5000 ସାର୍, କିଛି ଅସୁବିଧା ତ ନାହିଁ?
ଆଁ? କଣ ଅସୁବିଧା ନାହିଁ ମାନେ?
କାଟ କାଟ।
ହେଲମେଟ ଚେକିଂ ନାହିଁ।
ହେଲମେଟ ଅଛି। ହେଲମେଟ ଅଛି।
ଯୋଉ ଶୁଣୁ, ଆମେ ହେଲମେଟ କି ଲାଇସେନ୍ସ ଚେକିଂ କରୁନୁ। ମୋଦି ସାର୍ କଣ କହିଛନ୍ତି ଶୁଣିନୁ ବୋଧେ। ଟିଭି ଅଛି କି ତମ ଘରେ?
ଅଛି ସାର୍।
ଅଛି, ଶୁଣିଛୁ ନା ନାଇଁ?
ଶୁଣି ସାର୍, ଭାଷଣ ଶୁଣି।
କଣ ଶୁଣିଛୁ?
ପେଟ୍ରୋଲ ବଢି ଯାଇଛି ରେଟ୍।
ପେଟ୍ରୋଲ ରେଟ୍ ବଢିଛି। ମୋଦି ସରକାର କଣ କହିଛନ୍ତି? ପେଟ୍ରୋଲ ଯେତିକି ଦରକାର ସେତିକି ଖର୍ଚ୍ଚ କରିବ। ତୁ ଅଯଥାରେ କାହିଁ ପଳେଇଲୁ ବାହାରକୁ ଝାଡା? ଘରେ କଣ ଲାଟ୍ରିନ୍ ନାହିଁ? ଆଁ?
ଅଛି ସାର୍।
ପାଣ୍ଡୁ।
ସାର୍।
5000 ଟଙ୍କା ଫାଇନ କାଟ ହେଲା। ସେମାନେ ବୋକଚୋଦି କଥା ତମ ଆଗରେ କହିବୁନି ହେଲା।
ସାର୍, 5000 ଟଙ୍କା ଦେଇପାରିବିନି ସାର୍।
ବା ଦିଆ।
ସାର୍, ଗରିବ ଲୋକ ସାର୍, ଦେଇପାରିବିନି।
ଗାଡି ନେଇକି ଝାଡା ଯାଇପାରୁଛୁ, 5000 ଟଙ୍କା ଦେଇପାରିବୁ ନା?
ଦେଇପାରିବିନି ସାର୍, ଗରିବ ଲୋକ।
କାଟ କାଟ। କାଟ, ପଇସା କାଟ।
ନା ସାର୍, ନା ସାର୍, 5000 ଟଙ୍କା ଦେଇପାରିବିନି।
ଶୁଣୁ।
ସାର୍, କାଲିଠୁ ଘରେ ଝାଡା ବସି ପଡି।
5000 ଟଙ୍କା ମାଗୁନା, ଗୋଟେ କାମ କରିବୁ ହେଲା। 5000, 10% 500 ଟଙ୍କା। ସେଇଠି ଗୋଟେ ବ୍ୟାଗ ଟାଙ୍ଗିଛି ହେଲା, ସେଇଠି ଥୋଇ ଦେଇ ପଳେଇବୁ ହେଲା, ସେଇଠି ଗଳେଇ ଦେଇଯିବୁ।
ସାର୍, ଆପଣଙ୍କୁ 50 ଟଙ୍କା ଆଉ ସାର୍ଙ୍କୁ 100 ଟଙ୍କା ଦେଇକି ମୋତେ ଛାଡ଼ି ଦିଅନ୍ତୁ।
One hour later.
Sir, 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 ଆଉ ଗୋଟେ ଆସିଗଲା ସାର୍।
ଆବେ ଧର ତାକୁ, ଧର ତାକୁ, ଜଲ୍ଦି ଧର।
ରଖ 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 ରଖ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ସ୍ଲୋ ମୋସନ ରେ ଚଷମା କଢା ହଉଛି, ହେଲମେଟ ବି।
ଗାଡିରୁ ଜମା ଓହ୍ଲେଇବୁନି ଆଁ?
ସାର୍, ଛାଡ଼ି ଦିଅନ୍ତୁ ସାର୍।
ନା ନା, କଣ?
ସାର୍, ବାବୁ।
ବାବୁ?
ଆଜ୍ଞା।
ପାଣ୍ଡୁ।
ସାର୍।
ବାବୁଙ୍କର ଆବୁ ବାହା କରିଦିଅ।
ଯାଉଥିଲ କୁଆଡେ?
ସାର୍, ମୋ ଦାଦା ଜଣେ ଥିଲେ, ତାଙ୍କ ନାଁ ପାଣ୍ଡୁ। ଆପଣ ସେଇ କି ଯୋଉ ହଜି ଯାଇଥିଲେ ରଥଯାତ୍ରାରେ?
ନା ନା।
ଏତେ ବକଚୋଦି କଥାବାର୍ତ୍ତା ନାହିଁ ହେଲା। ପୋଲିସ ଆଗରେ କଣ ଆଡୁ ସାଡୁ ତ ଜେଜ ନା ଦାଦା ନା କଣ?
ସାର୍, ସାର୍,
ଆଁ? କୁଆଡେ ଯାଇଥିଲ କୁଆଡେ?
ସାର୍, ସିଗାରେଟ ଦୋକାନଟା ସାର୍ ଘର ପାଖରେ। ବାପାକୁ ସେ କହିଦଉଛି ଯେ ସାର୍, ମୁଁ କେବେ ଟାଣି ପାରୁନି ସାର୍। ଏଇଠି ଆଗରେ ସାର୍, ଏଇ ଆଗରେ ସାର୍।
ତମେ ସିଗାରେଟ ଆଣିବ ବୋଲି ଗାଡି ନେଇକି ଯାଇଥିଲ ଦୋକାନ ଆଁ?
ନାଇଁ ସାର୍, ଯିବି ଆଗକୁ, ଆଗରେ ବା ଦୋକାନଟା। ଘର ପାଖରେ ଦେଖିଦବ, ଆଗକୁ ଗଲେ କେହି ଦେଖିପାରିବେନି।
ତମ ଘରେ ଟିଭି ଅଛି?
ଟିଭି ସାର୍ ଅଛି।
ନ୍ୟୁଜ ଦେଖୁଛ?
ସାର୍, ମୁଁ ନ୍ୟୁଜ ଦେଖୁନି।
ଆଉ ନ୍ୟୁଜ ଦେଖିନ, ପବଜି ଫବଜି ସେଇଗୁରା ଖେଳିବ।
ନାଇଁ ସାର୍, ସେଗୁଡା ବି
ଟୋଟାଲ ତ ପଶି ଯାଉଛ ମୋବାଇଲ ଭିତରେ, ମୁଁ କିନ୍ତୁ ନ୍ୟୁଜ ଦେଖୁନ ନା?
ସାର୍, ଶୁଣନ୍ତୁ।
ସାର୍, ଶିଲା କି ଶିଲା କି ଜବାନୀ।
ପିଲା କି ଜବାନୀ। ସାରଙ୍କୁ ନମସ୍କାର ପକାଅ। ଗାଡିରୁ ଆଉ ଓହ୍ଲେଇବେ ନାହିଁ। ଆମେ ଠିଆ ହେବା ତଳେ, ସେ ଗାଡିରେ ବସୁଛନ୍ତି।
ସାର୍ କହିଲେ ଓହ୍ଲା ଓହ୍ଲା।
ତମେ ଗୋଟେ ପୋଲିସ ଅଫିସର ଭଳିଆ ଦେଖାଉଛ। ଆମେ ସବୁ ଦିଟା ଡକାୟତ ଆଉ ନା?
ସାର୍, ଭାବୁଥିଲି ହେବି ବୋଲି, କିନ୍ତୁ ହେଇପାରିଲିନି ଆଉ।
ତମେ ସେଇଆ ଭାବୁଛ ନା କଣ? ପାଖକୁ ଆସ। ଶୁଣ, ଅଯଥାରେ ଗାଡି ବାହାରକୁ ବାହାର କରିବ ନାହିଁ। ଯେତିକି ଦରକାର ଏମର୍ଜେନ୍ସି ସେତିକି କାମ ପାଇଁ ଗାଡି ବାହାରିବ।
ସାର୍।
ଆଉ ତମେ ସିଗାରେଟ ଟାଣିବ, ଝାଡା ଯିବ, ସେଥିପାଇଁ ଗାଡି ମାନେ ଦରକାର?
ସାର୍, ଅଦରକାରୀ ଆଉ କୋଉଠି ରହିଲା? ଏଗୁଡା ତ ଦରକାରୀ ଜିନିଷ ଆମର, ଆଉ କଣ ଅଛି?
ହଉ ପାଣ୍ଡୁ।
ସାର୍।
ଆଙ୍କ ପାଇଁ 10,000 ଟଙ୍କା ଫାଇନଟା କାଟ ହେଲା।
ସାର୍।
ଶୁଣ, ହେଲମେଟ ଆଉ ଲାଇସେନ୍ସ ପାଇଁ ଆମେ ଚାଲାଣ କାଟୁନୁ ହେଲା, ଓନ୍ଲି ଫର ପେଟ୍ରୋଲ। ଅଯଥାରେ ତମେ ଯୋଉ ପେଟ୍ରୋଲଟା ଖର୍ଚ୍ଚ କରୁଛ, ସେଥିପାଇଁ ବର୍ତ୍ତମାନ ଆମେ ତମ 10,000 ଟଙ୍କା ଫାଇନ କାଟିବୁ।
ସାର୍।
ସାର୍, ମୁଁ ଯଦି 10,000 ଟଙ୍କା ଦବା ବାଲା ଥିଲି, ତାହେଲେ ମୁଁ କାହିଁକି ଏ 100 ଟଙ୍କିଆ ହେଲମେଟ ଧରିକି ବୁଲୁଛି?
ଶୁଣ, ସେଗୁଡ଼ାକ ଆମେ ଜାଣିନୁ। ତମେ ଦେଇପାରିବ ନା ନାଇଁ କୁହ।
ସାର୍, କିଛି ଗୋଟେ କରନ୍ତୁ ସାର୍।
କରନ୍ତୁ ନା ଭରନ୍ତୁ।
ଶୁଣ, ଆମ ପାଖରେ ସବୁ ବନ୍ଦୋବସ୍ତ ଅଛି।
ଆଜ୍ଞା।
10,000 ପାଣ୍ଡ, 10,000 10% 1000 ଟଙ୍କା। 1000 ଟଙ୍କା ତମେ ସେ ସବୁ ସାଇଡରେ ଯୋଉ ବ୍ୟାଗଟା ଦେଖୁଛ, ତା ଦେହରେ ଗଳେଇ ଦେଇଯିବ।
ସାର୍।
ଆଉ ଦି ଜଣ ପାଇଁ ଦିଟା ବିରିୟାନୀ ଆଣି ଦେଇ ଦେଇଯିବ। ଖରାବେଳେ ଆମେ କିଛି ଖାଇନୁ, ଆମେ ଏଠି ଖାଇଦବୁ, ହେଲା?
ସାର୍, ଘରୁ ମାଗିକି 10 ଟଙ୍କା।
ଆମେ ସେଇଟା କିଛି ଜାଣିନୁ, ହେଲା? ତମେ ଅଯଥାରେ ପେଟ୍ରୋଲ ଖର୍ଚ୍ଚ କରିବାକୁ ପଇସା ଅଛି, ହାଁ, ଏ କାମ ପାଇଁ ପଇସା ନାହିଁ। ଫଟୋଟା ଗାଡିରେ ଉଠା, 10,000 ଫାଇନ ଦବ, ଯିବ ଆଉ କଣ।
ସାର୍, ଆପଣଙ୍କ ଭେଜ ନା ନନ ଭେଜ ଥିଲା?
ହେଲା। ଆଜି ନନ ଭେଜ। ଫଟୋଟା ଉଠା ଗାଡିର। ଆଉ ଶୁଣୁ, ଗୋଟେ କାମ କର, ଆଉ ଯାଇ କଥା ହେଇଯା, ଚଲ ପୁରା ହେଇଯା, ହେଲା?
ସାର୍, ନାଇଁ, ଫଟୋ ଉଠାନ୍ତୁନି ସାର୍, ଫଟୋ ଉଠାନ୍ତୁନି।
ନାଇଁ, ସେଠି କଥାବାର୍ତ୍ତା ହେଇଯାଅ।
ସାର୍, କଣ କଥା ହବ?
ତୁ ପାଣ୍ଡୁ ଯିବ, କଥା ହେଇଯାଅ, ଯା।
ସାର୍, ଇଏ କନଷ୍ଟେବଲ ମୋ ସାଙ୍ଗେ କଣ କଥା ହେବେ? ଆପଣ ସାର୍ ଆସନ୍ତୁ।
ଲାଷ୍ଟ ମୋମେଣ୍ଟରେ ବୁଦ୍ଧିଟା ଯୋଉ ମୁଁ ଖର୍ଚ୍ଚ କଲି, କେମିତି ଲାଗିଲା?
No, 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 no.
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଆମ୍ବୁଲାନ୍ସଟା ଡରୁଛୁ, ଚାଲ।
Sorry sir.
Police ହେବାକୁ ଯୋଗ୍ୟ ନୁହଁ, ଜାଣିଲୁ? ତା ଭଡାଟିଆ ପୋଲିସ।
ସାର୍।
ଯାହା ହଉ, ଭଡାଟିଆ ଇଏରେ ଆମର କିଛି କଲେକ୍ସନ ହେଇଗଲା ନା କଣ?